ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ, ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ପ୍ରଚେଷ୍ଟା କରିବେ ନିଜ ଜୀବନରେ ଉପଯୋଗ କରିବା ପାଇଁ, ନିଶ୍ଚିତ ଭାବରେ ଉପଯୋଗ କରିବେ। ଆମ ଜୀବନରେ ବହୁତ ଜିନିଷ ଏପର୍ଯ୍ୟନ୍ତ ବାକି ଅଛି, ଯାହା ବିଷୟରେ ଆମେ ପୂର୍ଣ୍ଣ ରୂପେ ଜାଣି ତ ଅଛନ୍ତି, କିନ୍ତୁ ତାକୁ କାର୍ଯ୍ୟରେ ପରିଣତ କରେଇନାହାନ୍ତି। ଅର୍ଥାତ୍ ଆମେ ମାନି ନେଇଛନ୍ତି, ତାକୁ କାମରେ ଲଗେଇ ନାହାନ୍ତି। ସେଥିପାଇଁ ଗୋଟେ ସୁନ୍ଦର କଥା କୁହାଯାଏ, listening, knowing, doing. Listening, knowing, doing, ଏ ତିନିଟା ଯେତେବେଳେ ଲାଇନରେ ରହେ, ଆଲାଇନମେଣ୍ଟରେ ରହେ, ଏକ ସରଳ ରେଖାରେ ରହେ, ମଣିଷ ଜୀବନରେ ଚମତ୍କାର ସୃଷ୍ଟି ହୁଏ। ଏହାର ଅର୍ଥ କ'ଣ? ଲିସନିଂ, ଶୁଣିବା। ଆମେ ଯେଉଁ ଜିନିଷକୁ ଶୁଣୁଛନ୍ତି, ଅମୃତ ଜିନିଷ ଶୁଣୁଛନ୍ତି, ତାକୁ ଆମେ ଜାଣୁଛନ୍ତି, ନୋଇଂ। ଆଉ ଡୁଇଂ ଅର୍ଥ ଯେପର୍ଯ୍ୟନ୍ତ ଆମେ ତାକୁ ଡୁଇଂ ନ କରୁଛନ୍ତି, କାମରେ ନ ଲଗାଉଛନ୍ତି, ସେ ପର୍ଯ୍ୟନ୍ତ ଅପୂର୍ଣ୍ଣ, ଅଧା। ଶୁଣିଲେ, ଜାଣିଲେ, କାମରେ ଲଗେଇଲେନି। ତେଣୁ ସଦାସର୍ବଦା ମୁଁ ଆପଣମାନଙ୍କୁ କହୁଛି, କର୍ମରେ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, କର୍ମରେ ପ୍ରତିଫଳିତ କରାନ୍ତୁ ଅମୂଲ୍ୟ ବାର୍ତ୍ତାକୁ, ଅମୂଲ୍ୟ ବାଣୀକୁ। ଏ ଯେଉଁ ସୁନ୍ଦର ଭିଡ଼ିଓଟି ଆଜି ଅଛି, ମୁଁ ପ୍ରାୟତଃ କୌଣସି ଏମିତି ଜିନିଷ କହେନି ଯାହାକୁ ମୁଁ ମୋ ନିଜ ଜୀବନରେ ପ୍ରଥମେ ଉପଯୋଗ ନ କରେ। ସଦାସର୍ବଦା ମୁଁ କ'ଣ କରେ? ଜ୍ଞାନ, ଧ୍ୟାନ, ଅନୁଭବର ଜିନିଷ ଆପଣଙ୍କ ପାଖରେ ପହଞ୍ଚାଏ। ବ୍ରହ୍ମ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ କ'ଣ ହୁଏ? ଏ ବ୍ରହ୍ମ ମୁହୂର୍ତ୍ତ କ'ଣ? ଆଜି ଯୁବ ସମାଜ ଏତେ ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, ସମ୍ପର୍କଗତ, ଆଧ୍ୟାତ୍ମିକ ପୀଡ଼ାରେ ଜର୍ଜରିତ କାହିଁକି? କାରଣ ସେ କ'ଣ କରୁଛି? ଏ ନୋଇଂ ଆଉ ଡୁଇଂରୁ ଦୂରେଇ ଯାଉଛି। ଅର୍ଥାତ୍ ଶୁଣିବା, ଜାଣିବା, କାମରେ ଲଗେଇବା ଆଠାରୁ ସେ ଦୂରେଇ ଯାଉଛି। ପୁନର୍ବାର ଏ ଅମୃତ ଭିଡ଼ିଓଟିକୁ, ଅମୃତ ବାଣୀକୁ ଆପଣଙ୍କ ପାଖରେ ପହଞ୍ଚାଉଛି, ଆପଣ କାର୍ଯ୍ୟ ଲଗେଇବେ। ଏ ଜିନିଷ ମୁଁ ନିଜେ କରୁଛି, ତାର କ'ଣ ପରିଣାମ ମୁଁ ନିଜେ ଅନୁଭବ କରିସାରିଛି, ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଏ ବ୍ରହ୍ମ ମୁହୂର୍ତ୍ତ କ'ଣ? ଆଜି ଯୁବକ ଯୁବତୀମାନେ, ଲୋକମାନେ 8ଟା ବେଳେ ଉଠୁଛନ୍ତି, 12ଟା ବେଳେ ଉଠୁଛନ୍ତି। ବ୍ରହ୍ମ ମୁହୂର୍ତ୍ତ ସହିତ ତାଙ୍କର କ'ଣ ସମ୍ପର୍କ? ଅଧା ବୟସରେ ସେମାନଙ୍କ ଅର୍ଦ୍ଧକ୍ୟ, ବାଳ ବୟସରେ ସେମାନଙ୍କ ବାର୍ଦ୍ଧକ୍ୟତା, ଅକାଳ ବାର୍ଦ୍ଧକ୍ୟତା, ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ। ଆର ପଛପଟରେ ବହୁତ ବଡ଼ ରହସ୍ୟ ରହିଛି। ଯେତେବେଳେ ଆମେ ପୁରୁଣା ସଂସ୍କୃତିରୁ ଦୂରେଇବା, ଯେତେବେଳେ ଆମେ ଆମର କାର୍ଯ୍ୟଶୈଳୀରୁ ଦୂରେଇବା, ଯେପର୍ଯ୍ୟନ୍ତ ଆମେ ଆମର ପ୍ରକୃତ ଜୀବନଶୈଳୀରୁ ଦୂରେଇବା, ସେତେବେଳେ ବ୍ୟାଧି ଆସିବ। ସେଥିପାଇଁ ମୋ ପାଖରେ ଯେଉଁମାନେ ଠିକ୍ ହୁଅନ୍ତି, ମୁଁ ସେମାନଙ୍କୁ କ'ଣ ଦିଏ? ଖାଦ୍ୟ, ମାନସିକ ଅବସ୍ଥା ପରିବର୍ତ୍ତନ ଏବଂ ଜୀବନଶୈଳୀ। ଜୀବନଶୈଳୀ, ମାନସିକ ଅବସ୍ଥାରେ ଆପଣଙ୍କର 70% ସୁସ୍ଥତା ଲୁଚି ରହିଛି, ଆଉ 30% ଖାଦ୍ୟରେ। ତେଣୁ ଏ ଭିଡ଼ିଓଟି ହେଉଛି ଆପଣଙ୍କ ମାନସିକ ଅବସ୍ଥା, ଶାରୀରିକ ଅବସ୍ଥା ଏବଂ ଜୀବନଶୈଳୀ ପରିବର୍ତ୍ତନ ଉପରେ। ବ୍ରହ୍ମ ମୁହୂର୍ତ୍ତର ଚମତ୍କାରିତା। ଯିଏ ଉଠିଛି ସେ ଜାଣିଛି, ଉଠିଲେ ବି ହେବନି ଯେପର୍ଯ୍ୟନ୍ତ ଆପଣ ପ୍ରକୃତ କର୍ମ ତା ଦେହରେ ନ କରିଛନ୍ତି। ଏ ମୁହୂର୍ତ୍ତ କ'ଣ? ଦିନରେ 24 ଘଣ୍ଟା, 30ଟା ମୁହୂର୍ତ୍ତ। ଅର୍ଥ ଯଦି 30ଟା ମୁହୂର୍ତ୍ତକୁ ଆମେ 24 ଘଣ୍ଟାରେ ବିଭାଜିତ କରନ୍ତି, 48 ମିନିଟ୍। ଏଇ 48 ମିନିଟ୍କୁ ଆମେ ଗୋଟେ ମୁହୂର୍ତ୍ତ କୁହନ୍ତି। ଦିନରେ 15 ମୁହୂର୍ତ୍ତ, ରାତିରେ ମଧ୍ୟ 15 ମୁହୂର୍ତ୍ତ। ଏ ଯେଉଁ ରାତ୍ରି ଆଉ ଦିନର ସନ୍ଧି ସମୟ, ଅର୍ଥ ରାତ୍ରି ସମୟ ସରିଆସୁଥିବ, ଦିବା ପ୍ରାରମ୍ଭ ହୋଇନଥିବ, ଏଇ ମଝି ଯେଉଁ ସନ୍ଧି ମୁହୂର୍ତ୍ତ କୁହାଯାଏ ବ୍ରହ୍ମ ମୁହୂର୍ତ୍ତ। ରାତିରେ ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ଜିନିଷ କୁହାହେଇଛି। ଆକୁ ଚାରିଟା କାଳ ମଧ୍ୟ କୁହାଯାଏ। କିଏ ରୁଦ୍ରକାଳ କହନ୍ତି, ରାକ୍ଷସ କାଳ କୁହାଯାଏ, ଗନ୍ଧର୍ବ କାଳ କୁହାଯାଏ, ଶେଷ ଟିକେ ମନୋହର କାଳ କୁହାଯାଏ। ଅର୍ଥ ଏ ଯେ ବ୍ରହ୍ମ ମୁହୂର୍ତ୍ତକୁ ବି ବହୁତ ଜାଗାରେ ମନୋହର କାଳ ବୋଲି କୁହାଯାଇଛି। କାଳ ମାନେ ସମୟ। ମନୋହର କାଳ କ'ଣ? ମନ ବାଞ୍ଛିତ, ଆପଣ ଯାହା ଚାହୁଁଛନ୍ତି ତାହା ପ୍ରାପ୍ତ କରିବା ପାଇଁ, ଶାରୀରିକ, ମାନସିକ, ଆର୍ଥିକ ଯଦି ଚାହୁଁଛନ୍ତି, ଏହି ସମୟକୁ ଉପଯୋଗ କରିବା ଉଚିତ। ଏ ସମୟଟିକୁ ଯଦି ଆମେ ସାଧାରଣ ହିସାବରେ ଧରନ୍ତି, 4ଟା 21ରୁ 5ଟା 12 ପାଖାପାଖି ଏଇ ହେଉଛି। ବିଭିନ୍ନ ଜାଗାରେ ଆର ସମୟ ଅଲଗା, ଶୀତଦିନେ ଅଲଗା, ଖରାଦିନେ ଅଲଗା, ବର୍ଷା ଦିନେ ଅଲଗା। ତଥାପି ଆନୁମାନିକ ଆମେ ଯଦି ଧରନ୍ତି, 4ଟା 24-25ରୁ 5ଟା 12 ଯେଉଁ ହେଉଛି ବ୍ରହ୍ମ ମୁହୂର୍ତ୍ତ, ଅଲୌକିକ ମୁହୂର୍ତ୍ତ। ଅର୍ଥ ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତକୁ ଉପଯୋଗ କରିବାକୁ ପଡ଼ିବ, ତେବେ ଆପଣଙ୍କୁ 4ଟା ବେଳେ ଉଠିବାକୁ ପଡ଼ିବ। ଯଦି କୌଣସି ବ୍ୟକ୍ତି ଉଠୁଥିବେ, ସେମାନେ କିଛି କରନ୍ତୁ ନ କରନ୍ତୁ, ଦେଖିବେ ସେମାନଙ୍କ ସ୍ୱାସ୍ଥ୍ୟ ଭଲ ଥିବ। ଯଦି କୌଣସି ବ୍ୟକ୍ତି 4ଟା ବେଳେ ଉଠୁଥିବେ। ଆଜି ଯୁବ ସମାଜ, ଆପଣ ଜାଣନ୍ତି କି ଅର୍ଦ୍ଧାଧିକ ବ୍ୟାଧି କେବଳ ଲେଟ୍ରେ ଶୋଇବା, ଲେଟ୍ରେ ଉଠିବାରେ ହେଇଯାଏ ଅର୍ଦ୍ଧାଧିକ ବ୍ୟାଧି। ତାକୁ ଭଲ ଭାବରେ ଲୋକ ଏଇଥିପାଇଁ ଜଣାଯାଏନି, ଲୋକଙ୍କୁ ଜଣାଇଦେଲେ ଲୋକ ସୁସ୍ଥ ହେଇଯିବେ। କିନ୍ତୁ ଆପଣ ସଦାସର୍ବଦା ସତ୍ୟ କଥା କୁହାହେଉଛି, ବ୍ରହ୍ମ ମୁହୂର୍ତ୍ତକୁ ଉପଯୋଗ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଉପଯୋଗ କଲେ କ'ଣ କ'ଣ 5ଟି ଅମୂଲ୍ୟ ଜିନିଷ ଆପଣଙ୍କୁ ପ୍ରାପ୍ତ ହେବ, ସେ ଜିନିଷ ଆପଣଙ୍କୁ କହୁଛି। ଆଉ କାହିଁକି ହେବ ଏ ଜିନିଷ ମଧ୍ୟ କହୁଛି। ସଦାସର୍ବଦା ମନେ ରଖିବେ, ମୁଁ ଆପଣଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଯାହା ପହଞ୍ଚାଇଛି ତା ଦୁଇଟା ଯାକ ଜିନିଷରେ ଯୋଡ଼ିକି, ଗୋଟେ ହେଉଛି ସ୍ପିରିଚୁଆଲିଟି, ଗୋଟେ ହେଉଛି ସାଇନ୍ସ। ବିଜ୍ଞାନ ଆଧ୍ୟାତ୍ମିକତାକୁ ମାନେ ନା, ଆଧ୍ୟାତ୍ମିକତା ବିଜ୍ଞାନକୁ ମାନେ ନା, କିନ୍ତୁ ପ୍ରକୃତରେ ଆଧ୍ୟାତ୍ମ ବିଜ୍ଞାନ ଦୁଇଟାଙ୍କ ଗୋଟେ। ଯଦି ଆପଣ ଆଧ୍ୟାତ୍ମ ବିଜ୍ଞାନକୁ, ଯେଉଁ ଲୋକ ଜ୍ଞାନୀ ଗୁଣୀ, ଯେଉଁ ଲୋକ ବିଜ୍ଞାନ ବି ପଢ଼ିଥିବେ, ଆଧ୍ୟାତ୍ମ ବି ଅନ୍ୱେଷଣ କରିଥିବେ, ସେ କହିବେ ଦୁଇଟାଙ୍କ ଠିକ୍। ମୁଁ ବିଜ୍ଞାନ ବି ପଢ଼ିଛି, ଆଧ୍ୟାତ୍ମିକତା ବି ଜାଣିଛି। ମୁଁ ବିଜ୍ଞାନର ଷ୍ଟୁଡେଣ୍ଟ, ଆଧ୍ୟାତ୍ମିକର 12 ବର୍ଷ ହେଲା ଅଛି। ତେଣୁ ଦୁଇଟା ଯାକ ଆପଣ ଯଦି ଦେଖିବେ ଦୁଇଟାଙ୍କ ସମାନ। ତେଣୁ ଯଦି ଆମେ ଆଧ୍ୟାତ୍ମିକତାକୁ ବିଜ୍ଞାନର ମତ ଦେଇ ନ ବୁଝେଇବେ, ସେଇଟା ଅନ୍ଧବିଶ୍ୱାସ ହେଇଯିବ। ଆଉ ଯଦି ଆମେ ଆଧ୍ୟାତ୍ମିକତାକୁ ନ ବୁଝି କେବଳ ବିଜ୍ଞାନ ବିଷୟରେ କଥାବାର୍ତ୍ତା କରିବା, ଲୋକ ଆକୁ ତର୍କବାଦୀ ବୋଲି କହିବେ, ଲୋକ ବି ଖାଲି ଯୁକ୍ତି କରୁଛି। ତେଣୁ ଦୁଇଟାଙ୍କ ଜିନିଷ ଦରକାର, ଦୁଇଟାଙ୍କ ଜିନିଷ ବୁଝାଉଛି। ସକାଳୁ ଉଠୁଥିବା, ବ୍ରହ୍ମ ମୁହୂର୍ତ୍ତରୁ ଉଠୁଥିବା ଲୋକଙ୍କର ପ୍ରଥମ ଜିନିଷ ହେଉଛି ଶାରୀରିକ ସୁସ୍ଥତା ରହେ। ଆପଣ ଯଦି ଚାହୁଁଛନ୍ତି, ଦୀର୍ଘ ଦିନ ହେଲା ଆପଣ କୌଣସି ଶାରୀରିକ ଅସୁବିଧା ଅଛି, ବ୍ରହ୍ମ ମୁହୂର୍ତ୍ତରେ ଉଠି ଯୋଗ, ପ୍ରାଣାୟାମ, ଧ୍ୟାନ ଯାହା ବି କରିବା କଥା ଏହି ସମୟରେ କରନ୍ତୁ। ଚଲା ବୁଲା ଯାହା ବି କରିବା କଥା କରନ୍ତୁ। ଶ୍ରେଷ୍ଠ କାଳ ଏ ସମୟରେ ଯାହା କରିବେ। କାହିଁକି କହୁଛି, ସବୁ ଜିନିଷର ବିଜ୍ଞାନ ବୁଝାଉଛି। ଏହି ସମୟରେ ପ୍ରଦୂଷଣ କମ୍ ଥାଏ, ଗାଡ଼ି ଘୋଡ଼ା କମ୍ ଚାଲିଥାଏ, ସମ୍ପୂର୍ଣ୍ଣ ରୂପେ ରାତ୍ରି ସାରା ଯେତେ ବି ସବୁ ଅଳିଆ ଆବର୍ଜନା ଥାଏ, ଧୀରେ ଧୀରେ ସବୁ କ'ଣ ହୁଏ ନା ବାୟୁମଣ୍ଡଳ ସୁସ୍ଥ ହୋଇଯାଇଥାଏ, ବସିଯାଇଥାଏ, ଶାନ୍ତ ପରିବେଶ ପରିସ୍ଥିତି ଥାଏ। ତେଣୁ ଆପଣ ଯଦି ଏହି ସମୟରେ କୌଣସି ଜିନିଷକୁ ଉପଯୋଗ କରୁଛନ୍ତି, ଆପଣଙ୍କ ଶାରୀରିକ ସୁସ୍ଥତା, ଆପଣଙ୍କୁ ଅକ୍ସିଜେନ୍ ବହୁତ ଅଧିକା ମିଳିବ, ଶାରୀରିକ ସୁସ୍ଥତା ବହୁତ ଜଲ୍ଦି ଆପଣ ପ୍ରାପ୍ତ କରିବେ। ଦ୍ୱିତୀୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ଉଠୁଥିବେ ସେ ସମୟରେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ସେମାନଙ୍କର ମାନସିକ ଅବସ୍ଥା ବହୁତ ଭଲ ରହେ। ସେମାନେ ଯଦି ପ୍ରାର୍ଥନା କରିବା ପାଇଁ ଚାହୁଁଛନ୍ତି, ମେଡିଟେସନ୍ କରିବା ପାଇଁ ଚାହୁଁଛନ୍ତି, ସୁନିଶ୍ଚିତ ଏହି ସମୟରେ କରିବେ। କାହିଁକି ଏକଥା ମଧ୍ୟ ସବୁ ଜିନିଷର କାହିଁକି କହୁଛି, ଏହାର କାରଣ ହେଉଛି ସେତେବେଳେ ପ୍ରାୟତଃ, ବୁଝନ୍ତୁ ଜିନିଷ, ପ୍ରାୟତଃ ଲୋକମାନେ ଶୋଇଥାନ୍ତି। ସେତେବେଳେ କୌଣସି ଗୋଳ ଚହଳ ନଥାଏ। ସେତେବେଳେ ଆମର ଯେଉଁ ୟୁନିଭର୍ସରେ, ଯେଉଁ ପ୍ରକୃତିରେ ବହୁତ ଅଧିକା ଭାଇବ୍ରେସନ୍ ନଥାଏ। ସେତେବେଳେ ସବୁ ଜିନିଷ ଚୁପଚାପ ଥାଏ। ଭାଇବ୍ରେସନ୍ କ'ଣ ନା ପ୍ରାୟତଃ 90% ଭାଇବ୍ରେସନ୍ ମଣିଷ ହିଁ ସୃଷ୍ଟି କରିଥାଏ, ତରଙ୍ଗ ମଣିଷ ହିଁ ସୃଷ୍ଟି କରିଥାଏ, ଗାଡ଼ି ଘୋଡ଼ା କରିଥାଏ। ମଣିଷ ଉଠିଗଲା ପରେ ତାର ବିଭିନ୍ନ ପ୍ରକାର ବିଚାର ଚାଲେ। ଆମେ ଏ ବିଚାରକୁ ଜାଣିପାରନ୍ତିନି, ଆମ ଲାଗେ ଏ ବିଚାର କିଛି ବି ନୁହେଁ, ଯିଏ ଯାହା ଭାବୁଛି। ଏ ବିଚାର ହେଉଛି ସର୍ବଶ୍ରେଷ୍ଠ ତରଙ୍ଗ। ବିଚାର ହେଉଛି ସର୍ବଶ୍ରେଷ୍ଠ ତରଙ୍ଗ। ଲକ୍ଷ ଲକ୍ଷ କୋଟି କୋଟି ଲୋକ ତାଙ୍କର ନକାରାତ୍ମକ ବିଚାର, ବିଭିନ୍ନ ପ୍ରକାର ଗାଡ଼ି ଘୋଡ଼ା ଶବ୍ଦର ବିଚାର ସବୁ ଛାଡ଼ନ୍ତି, ଶବ୍ଦ ଛାଡ଼ନ୍ତି ଏବଂ ବିଚାର ଛାଡ଼ନ୍ତି। ତେଣୁ କିଛି ସମୟ ପରେ ଏ ପରିବେଶ କ'ଣ ହୁଏ, ଧୀରେ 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 ଓଜନିଆ ହୁଏ। ଯଦି ଆପଣ ଚାହୁଁଛନ୍ତି ଶୁଦ୍ଧତାର ସହିତ ଆପଣ ବାର୍ତ୍ତା ଈଶ୍ୱରଙ୍କ ପାଖରେ ପହଞ୍ଚାଇବା ପାଇଁ, ଆପଣ ମନୋକାମନା ଈଶ୍ୱରଙ୍କ ପାଖରେ ପହଞ୍ଚାଇବା ପାଇଁ, ଧ୍ୟାନ କରିବା ପାଇଁ, ନିଜକୁ ଅନୁଭବ କରିବା ପାଇଁ, ନିଜର ମାନସିକ ଅବସ୍ଥାକୁ ଠିକ୍ ରଖିବା ପାଇଁ, ତେବେ ଏଇଟା ହେଉଛି ଶ୍ରେଷ୍ଠ ସମୟ। ଆପଣ ସକାଳୁ ଉଠିଲା ବେଳେ ଆପଣଙ୍କର ମାନସିକ ସ୍ଥିତି ସ୍ୱତଃପ୍ରତ ହିସାବରେ ଶୁଦ୍ଧ ରହିବ। କାରଣ ପ୍ରକୃତି ହେଉଛି ଆମର ମାତା। ଆମେ ସକାଳୁ ଯେତେବେଳେ ଉଠିଥାନ୍ତି, ଆମେ ପ୍ରକୃତି ସହିତ ମିଶିଯାଆନ୍ତି, ପ୍ରକୃତିର ତାଲମେଲରେ ଆସନ୍ତି। ଆମକୁ ଲାଗେ ଯେମିତି ଆମ ମାର କୋଳରେ ଅଛନ୍ତି, ସୁସ୍ଥ ଅଛନ୍ତି, ସୁରକ୍ଷିତ ଅଛନ୍ତି। ଅର୍ଥାତ୍ ସକାଳୁ ଉଠିବା ଦ୍ୱାରା ଆପଣଙ୍କ ମାନସିକ ସ୍ଥିତି ସ୍ୱତଃପ୍ରବୃତ୍ତ ହିସାବରେ ଭଲ ରହିବ, ସୁନ୍ଦର ଶ୍ରେଷ୍ଠ ବିଚାର ସେତେବେଳେ ଆସିବ। ଦ୍ୱିତୀୟ ନମ୍ବରଟି। ତୃତୀୟ ନମ୍ବରଟି, ଯେଉଁ ଲୋକଙ୍କର ଅଧିକା ରହୁଛି ମାନସିକ ଚାପ, ସେମାନେ ଏହି ସମୟରେ ଉଠନ୍ତୁ। ଆପଣ କିଛି କରନ୍ତୁ ନ କରନ୍ତୁ, ଖାଲି ବରଂ ଚଲାବୁଲା କରନ୍ତୁ। କାରଣ ସକାଳୁ ପ୍ରାତଃକାଳରେ ଉଠିବା ଦ୍ୱାରା ଆପଣଙ୍କର ବିଚାର କମ୍ ହେଇଯାଏ, ମନରେ ସେତେ ବିଚାର କମ୍ ଥାଏ। ସେତେବେଳେ ଯେଉଁ ଆଲଫା, ବିଟା, ଗାମା ଯେଉଁ ଷ୍ଟେଟ୍, ଯେଉଁମାନେ ସାଇନ୍ସ ପଢ଼ିଥିବେ ତାକୁ ଜାଣିଥିବେ, ସେତେବେଳେ ସେ ସମୟରେ ଧୀରେ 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 ସବୁ ଗୋଟେ ପରେ ଗୋଟେ ପରିବର୍ତ୍ତନ ହେଉଥାଏ। ଅର୍ଥ ଆପଣ ମାନସିକ ଅବସ୍ଥା ଧୀରେ ଧୀରେ ଶାନ୍ତରୁ ଧୀରେ ଧୀରେ ଆଉ ଟିକେ ଟିକେ ଆଉ ଟିକେ ଟିକେ ଭିତରୁ ଭିତରୁ ବାହାରି ବାହାରି ତାପରେ ଆମ କ'ଣ କରେ ନା ଆମ ପରିବେଶ ପରିସ୍ଥିତିରେ ମିଶିଯାଏ। ଅର୍ଥାତ୍ ସେତେବେଳେ କ'ଣ କରେ, ଗୋଟେ ବିଭିନ୍ନ ପ୍ରକାରର ଆମର ମାନସିକ ଅବସ୍ଥା ଥାଏ, ସେତେବେଳେ ମାଇଣ୍ଡର ଥଟ୍ସ କମ୍ ଥାଏ। ତେଣୁ ଆପଣ ଯଦି ସେତେବେଳେ ଉଠିବେ, ଆପଣ ବିଚାର କମ୍ ରହିବ, ଆପଣ ଜୀବନରେ ସାଇଲେନ୍ସ ସେତେବେଳେ ରହିପାରିବେ, ସେତେବେଳେ ଆପଣ ଚିନ୍ତନ କରିପାରିବେ, ମନନ କରିପାରିବେ, ନିଜ ଜୀବନକୁ ଗୋଟେ ଦିଶା ଦେଇପାରିବେ, ପ୍ରକୃତରେ ମୁଁ କ'ଣ କରିବି, କ'ଣ କରିବା ଉଚିତ। ଅର୍ଥ ଆର୍ଥିକ, ମାନସିକ, ଶାରୀରିକ କୌଣସି ଜିନିଷ ଯଦି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କର ଆତ୍ମବିଶ୍ୱାସ କରିବାର ସର୍ବଶ୍ରେଷ୍ଠ ସମୟ ହେଉଛି କେଉଁଟା ନା ବ୍ରହ୍ମ ମୁହୂର୍ତ୍ତ। ଏ ହେଉଛି ତୃତୀୟ ନମ୍ବର।
ସେତେବେଳେ ମନରେ ବିଚାର କମ୍ ଥାଏ, ଆପଣ ସେତେବେଳେ ଆତ୍ମବିଶ୍ଳେଷଣ କରିପାରିବେ, ସେତେବେଳେ କେବଳ ଶୁଦ୍ଧ ବିଚାର ଆସିବ। ତେଣୁ ଆପଣ ଯଦି କୌଣସି ପ୍ରକାର ଜିନିଷ ଚାହୁଁଛନ୍ତି କରିବା ପାଇଁ, ସେତେବେଳେ ସେଇ ସମୟରେ ନିଷ୍ପତ୍ତି ନିଅନ୍ତୁ। କୌଣସି ପ୍ରକାର ଆଧ୍ୟାତ୍ମ ହେଉ, ଶାରୀରିକ ହେଉ, ମାନସିକ ହେଉ, ଆର୍ଥିକ କାର୍ଯ୍ୟ, ଚତୁର୍ଥ ନମ୍ବର କିଛି ଆର୍ଥିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କୌଣସି ସମ୍ପର୍କ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ସେଇ ସମୟରେ ବସି ମନନ କରନ୍ତୁ, ଚିନ୍ତନ କରନ୍ତୁ, ବିଭିନ୍ନ ପ୍ରକାର ନୂଆ ନୂଆ ବିଚାର ଆସିବ। ସେଇ ସମୟରେ ଆପଣ ପ୍ଲାନ୍ କରନ୍ତୁ, ସେଇ ସମୟରେ ବସି ଆପଣ ଜୀବନକୁ ଡିରେକ୍ସନ୍ ଦିଅନ୍ତୁ, ସେଇ ସମୟରେ ଶୁଣ ଅମୃତବାଣୀ ଶୁଣନ୍ତୁ, ଗୋଟେ ଭିନ୍ନ ପ୍ରକାର ଅନୁଭବ ହେବ। ମାତ୍ର 7 ଦିନ କରନ୍ତୁ ଆକୁ। 7 ଦିନ ପରେ ଆପଣ ଦେଖିବେ କେମିତି ଆପଣଙ୍କର ପୂର୍ବର ଆଜି ପର୍ଯ୍ୟନ୍ତ 30 ବର୍ଷ, 40 ବର୍ଷ, 50 ବର୍ଷର ଜୀବନ, ଏ 7 ଦିନର ଜୀବନ ଆପଣ ନିଜେ କମେଣ୍ଟ ସେକ୍ସନରେ ଲେଖିବେ, ଇଏ 1000 ଗୁଣ ତାଠାରୁ ସୁନ୍ଦର ଥିଲା, ପରିବର୍ତ୍ତନଶାଳୀ ଥିଲା। ତେଣୁ ଆପଣ ଯେତେବେଳେ ସକାଳୁ ଉଠି ବ୍ରହ୍ମ ମୁହୂର୍ତ୍ତରେ କୌଣସି ଶାରୀରିକ କାର୍ଯ୍ୟ କରିବେ, ତୁରନ୍ତ ସୁସ୍ଥ ପ୍ରାପ୍ତ କରିବେ। ମାନସିକ କାର୍ଯ୍ୟ କରିବେ, ଆପଣ ମନ ଭଲ ରହିବ। କୌଣସି ପ୍ରକାର ସିଦ୍ଧି ପ୍ରାପ୍ତ କରିବା ପାଇଁ ଚାହିଁବେ, ସେ ସମୟରେ ଆତ୍ମବିଶ୍ଳେଷଣ କରିପାରିବେ, ପ୍ଲାନିଂ କରିପାରିବେ। କୌଣସି ପ୍ରକାର ଗୋଟେ ବଡ଼ ଧରଣର ସୃଷ୍ଟି କରିବା ପାଇଁ ଚାହିଁବେ, ଜୀବନରେ ବଡ଼ ଧରଣର କିଛି ନିର୍ମାଣ କରିବା ପାଇଁ ଚାହିଁବେ, ସେ ସମୟରେ କରିପାରିବେ। କାହିଁକି ଜାଣିଛନ୍ତି କି? ଏ ହେଉଛି ଆଧ୍ୟାତ୍ମ ମୁହୂର୍ତ୍ତ। ଆଧ୍ୟାତ୍ମକୁ ମଣିଷ ଆଜିର ଯୁବ ସମାଜ ଭାବେ ଆଧ୍ୟାତ୍ମ ହେଉଛି ବୁଢ଼ା ଲୋକଙ୍କର କାମ। ଆଧ୍ୟାତ୍ମ ହେଉଛି ପ୍ରଥମ, ଆଧ୍ୟାତ୍ମ ହେଉଛି ଶେଷ। ଆଧ୍ୟାତ୍ମ ହେଉଛି ପ୍ରଥମ, ଆଧ୍ୟାତ୍ମ ହେଉଛି ଶେଷ। ଅର୍ଥ ଆଧ୍ୟାତ୍ମରୁ ସବୁ ଆରମ୍ଭ, ଆଧ୍ୟାତ୍ମରେ ହିଁ ସବୁ ଶେଷ। ଅର୍ଥାତ୍ ଆଧ୍ୟାତ୍ମ ହେଉଛନ୍ତି ଶୂନ୍ୟ ଅବସ୍ଥା, ଆଧ୍ୟାତ୍ମ ହେଉଛନ୍ତି ଈଶ୍ୱର। କେବଳ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ହିଁ ଆଧ୍ୟାତ୍ମିକତାକୁ ଅନୁଭବ କରିପାରିବେ। ଅନ୍ୟଥା ବିଭିନ୍ନ ପ୍ରକାର ଗୋଳ ଚହଳ ମଧ୍ୟରେ ଆପଣ ବହୁତ ସମୟ ଲାଗିବ ମନକୁ ଶାନ୍ତ କରି, ଶରୀରକୁ ଶାନ୍ତ କରି ନିଜ ଭିତରକୁ ଯାଇ ପହଞ୍ଚିବା ପାଇଁ। ତେଣୁ ଆପଣ ଯଦି ଆଧ୍ୟାତ୍ମର ଚରମ ସୀମାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ବ୍ରହ୍ମ ମୁହୂର୍ତ୍ତ ହେଉଛି ଶ୍ରେଷ୍ଠ। ସେହି ସମୟରେ ଆପଣ ପ୍ରାର୍ଥନା କରିପାରିବେ, ଧ୍ୟାନ କରିପାରିବେ, ଜ୍ଞାନ ଗ୍ରହଣ କରିପାରିବେ। କାହିଁକି ଯଦି ଚାହୁଁଛନ୍ତି ଜୀବନରେ ଶ୍ରେଷ୍ଠ ଜୀବନ ବଞ୍ଚିବା ପାଇଁ ପଞ୍ଚମଟି, ତେବେ ଇଏ ତ ଚାଲିଗଲା ଆନ୍ତର୍ନିହିତ ଆଧ୍ୟାତ୍ମ ଚାଲିଗଲା। ପଞ୍ଚମଟି ଶ୍ରେଷ୍ଠଟି ହେଉଛି, ଯଦି ଜୀବନ ଆମେ ତ ଆଧ୍ୟାତ୍ମ ଜାଣିଗଲେ, ଶରୀର ସୁସ୍ଥ କରିଦେଲେ, ମନ ସୁସ୍ଥ କରିଦେଲେ, ଜ୍ଞାନ ଜାଣିଗଲେ, ସଫଳ ହେବା ଦରକାର କେଉଁଠି ସଂସାରରେ। ସଂସାରରେ ଯଦି ସଫଳ ହେବା ପାଇଁ ଚାହୁଁଛନ୍ତି, ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। କାହିଁକି? ତାର ବି କାରଣ କହୁଛି କାହିଁକି। କାରଣ ଏ ହେଉଛି ସନ୍ଧି ମୁହୂର୍ତ୍ତ। ସନ୍ଧି ମୁହୂର୍ତ୍ତ କ'ଣ? ଏଇ ସମୟରୁ ଦିନର କିଛି ସମୟ ପରେ ପ୍ରାରମ୍ଭ ହେବ, ଅର୍ଥ ଅଲୌକିକ ଦିନର ପ୍ରାରମ୍ଭ ହେଉଛି ଏଇଟା। ଆପଣ ଯଦି ସକାଳୁ ସେତିକି ବେଳେ ଉଠି ଆପଣ ଶାରୀରିକ, ମାନସିକ, ଆର୍ଥିକ ସବୁ ବ୍ୟବସ୍ଥା କରିନେଲେ, ନିଜକୁ ଠିକ୍ ହିସାବରେ ସଜାଡ଼ି ନେଲେ, ମାନସିକ ଅବସ୍ଥାକୁ ସଜାଡ଼ି ନେଲେ, ଆପଣ ଶାରୀରିକ ଅବସ୍ଥାକୁ ସଜାଡ଼ି ନେଲେ, ଯାହା କରିବା କଥା ସେଇ ସମୟରେ ଠିକ୍ କରିନେଲେ, ଅର୍ଥ ଆପଣ ଏବେ ପ୍ରସ୍ତୁତ ହୋଇଗଲେ ନିଜ ଜୀବନକୁ ସୃଷ୍ଟି କରିବା ପାଇଁ। ମଣିଷ ହାତରେ ପ୍ରକୃତରେ କ'ଣ ଅଛି? ଗୋଟିଏ ଦିନ ଅଛି। ସେ ଆଜି ଦିନ ଆରମ୍ଭ କରୁଛି, ସନ୍ଧ୍ୟାବେଳକୁ ଶେଷ, ପୁଣି ଯାଉଛି, ତା ପରଦିନ ଆରମ୍ଭ କରୁଛି, ତା ପରଦିନ ଶେଷ। ବହୁତ ଲୋକଙ୍କ ଜୀବନରେ ଭାଗ୍ୟରେ ଆଜି ଅଛି, କାଲି ବି ହେଉନି। ଅର୍ଥ ପ୍ରତ୍ୟେକ ଦିନ ଆମକୁ ଏ ପ୍ରକୃତି ସହିତ ତାଳମେଳ ଦେଇ ଚାଲିବାକୁ ପଡ଼ୁଛି। ଏ ପ୍ରକୃତି କେତେବେଳେ ଆରମ୍ଭ ହେଉଛି? ଦିବା କେବେ ଆରମ୍ଭ ହେଉଛି? ଏ ବ୍ରହ୍ମ ମୁହୂର୍ତ୍ତର କିଛି ସମୟ ପରେ ଦିନ ଆରମ୍ଭ ହେଉଛି। ଏ ହେଉଛି ସନ୍ଧି ମୁହୂର୍ତ୍ତ। ଅର୍ଥ ସନ୍ଧି ମୁହୂର୍ତ୍ତରେ ଦିନ ସୃଷ୍ଟି ହେଉଛି ପ୍ରାରମ୍ଭ ହେବାକୁ। ଅର୍ଥ ଆପଣଙ୍କର ଯଦି ଆପଣ ଚାହୁଁଛନ୍ତି ଉଜ୍ଜଳତମ ସୂର୍ଯ୍ୟଙ୍କ ଭଳି ଦିନ, ସୂର୍ଯ୍ୟ ଯେମିତି ଆସିବା ପରେ ଦିନ ଆରମ୍ଭ ହେଉଛି, ଉଜ୍ଜଳତମ ଦିବସ ଆରମ୍ଭ ହେଉଛି, ଆପଣ ଯଦି ଆପଣ ଜୀବନକୁ ଉଜ୍ଜଳତମ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ସବୁ ଜିନିଷ ଠିକ୍ଠାକ୍ କରି ଏ ପ୍ରକୃତି ସହିତ ତାଳ ଦେଇ ଚାଲିବାକୁ ପଡ଼ିବ। ବୁଝନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ କହୁଛି। ଅର୍ଥ କୌଣସି ଗୋଟେ ଜାଗାରେ କିଛି ଲୋକ ଚାଲିଛନ୍ତି, ଆପଣଙ୍କୁ ଯଦି ତାଙ୍କ ସହିତ ଚାଲିବାରେ ଅଛି, କିଛି ସଫଳ ଲୋକ ବହୁତ କ୍ଷିପ୍ର ଗତିରେ ଚାଲିଛନ୍ତି, ଆପଣ ଯଦି ସେମାନଙ୍କ ସହିତ ଚାଲିବାର ଅଛି ତାହେଲେ କ'ଣ କରିବ? ସେମାନଙ୍କ ସହିତ ତାଳ ଦେଇ ଚାଲିବାକୁ ପଡ଼ିବ। ଯଦି ଆପଣ ତାଙ୍କ ପଛରେ ରହିଗଲେ, ସେମାନେ 2 କିଲୋମିଟର 4 କିଲୋମିଟର ଚାଲିଗଲେନି, ଅର୍ଥ ଆପଣ ସଦାସର୍ବଦା ତାଙ୍କ ପଛରେ ହିଁ ରହିଲେ। ଠିକ୍ ସେମିତି ଆମକୁ ଯଦି ସୂର୍ଯ୍ୟଙ୍କ ଭଳି ଚମକିବାକୁ ପଡ଼ିବ, ସ୍ୱାସ୍ଥ୍ୟ, ସମୃଦ୍ଧି, ଆନନ୍ଦ, ଖୁସି, ମାନସିକ ଅବସ୍ଥା, ଆଧ୍ୟାତ୍ମିକତା ସବୁ ଜିନିଷ ପ୍ରାପ୍ତ କରିବାରେ ଅଛି, ତେବେ ଆମକୁ ମଧ୍ୟ ପ୍ରକୃତି ସହିତ ତାଳ ଦେଇ ଚାଲିବାକୁ ପଡ଼ିବ। ତାହେଲେ ପ୍ରକୃତିର ତାଳ କେତେବେଳେ ଦିଆହେବ? ପ୍ରକୃତିର ଦିନର ଆରମ୍ଭ କେତେବେଳେ? ବ୍ରହ୍ମ ମୁହୂର୍ତ୍ତରେ ପ୍ରକୃତି ନିଜକୁ ତିଆରି କଲା ଦିବସ ଆରମ୍ଭ କରିବ ବୋଲି, କିଛି ସମୟ ପରେ ଦିନ ଆରମ୍ଭ ହେଲା। ଠିକ୍ ସେମିତି ଆପଣଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ଦିନ ଆରମ୍ଭ ହେଲା ମାତ୍ରେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ ଦିନକୁ ସଫଳ କରିବା ପାଇଁ।
ମଣିଷ ବହୁତ ଥର କହିସାରିଛି ଆପଣଙ୍କୁ, ହୁଏତ ଧ୍ୟାନ ଦେଇନଥିବେ, ଆଉ ଥରେ କହୁଛି। ମଣିଷ ଦେହରେ ତିନୋଟି ଦେବତା ବାସ କରୁଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ। ବ୍ରହ୍ମା ସୃଷ୍ଟିକର୍ତ୍ତା, ମହେଶ ନଷ୍ଟକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା। ଅର୍ଥ ଏ ସଂସାରରେ ଏଇ ତିନୋଟି ଜିନିଷ ଅଛି, ଆପଣଙ୍କ ଜୀବନରେ ମଧ୍ୟ ଏଇ ତିନୋଟି ଜିନିଷ ଅଛି। ଆପଣଙ୍କୁ ମଧ୍ୟ ଏହା କରିବାକୁ ପଡ଼ିବ, ମୋତେ ମଧ୍ୟ ଏହା କରିବାକୁ ପଡ଼ିବ। ଅର୍ଥ ଆମେ ସଂସାରକୁ ଆସିଛନ୍ତି କିଛି ତିଆରି କରିବା, କିଛି ପାଳିବା, କିଛି ନଷ୍ଟ କରିବା। କ'ଣ ତିଆରି କରିବା? ସୁନ୍ଦର ଜିନିଷ ତିଆରି କରିବା। ପ୍ରକୃତିରେ ଯେଉଁ ଜିନିଷ ସୁନ୍ଦର ହିସାବରେ ଅଛି ତାକୁ ବଢ଼େଇବା, ତାକୁ ପାଳନ ଲାଳନ କରିବା। ଯେଉଁ ଜିନିଷ ନକାରାତ୍ମକ, ଶାରୀରିକ ନକାରାତ୍ମକ, ମାନସିକ ନକାରାତ୍ମକ, ସାମାଜିକ ନକାରାତ୍ମକ, ତାକୁ ନଷ୍ଟ କରିବା। ଏଇ ହେଉଛି ଶ୍ରେଷ୍ଠ କର୍ତ୍ତବ୍ୟ। ଇଏ କେତେବେଳେ ହେଇପାରିବ? ଯଦି ଆପଣ ମାନସିକ ଶାରୀରିକ ଅବସ୍ଥା ଠିକ୍ ରହିବ। ଇଏ ସବୁ ଜିନିଷ କେତେବେଳେ ସମ୍ଭବ ହେଇପାରେ? ବ୍ରହ୍ମ ମୁହୂର୍ତ୍ତରେ। ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ, ନିଜକୁ ଚିହ୍ନନ୍ତୁ, ନିଜର ଶାରୀରିକ ମାନସିକ ଅବସ୍ଥାକୁ ସୁସ୍ଥ କରନ୍ତୁ, କେଉଁ ଦିଗରେ ଯିବା ପାଇଁ ଚାହୁଁଛନ୍ତି ତାକୁ ନିରୀକ୍ଷଣ କରନ୍ତୁ, ସିଦ୍ଧ କରନ୍ତୁ। ଶେଷରେ ଏସବୁ ଜିନିଷ କହିଦେଲି, ଏ ଭିଡ଼ିଓର ଅନ୍ତରେ ସବୁ ଜିନିଷ କହିଦେଲି। ତାପରେ କ'ଣ କରନ୍ତୁ? ବାହାରନ୍ତୁ, ତାଳମେଳ ଦେଇ, ପ୍ରକୃତି ସହିତ ତାଳମେଳ ଦେଇ। ପ୍ରକୃତି ଆରମ୍ଭ କଲା ଦିନ, ଆପଣ ମଧ୍ୟ ଆରମ୍ଭ କରନ୍ତୁ ନିଜ କାର୍ଯ୍ୟଶୈଳୀ। କ'ଣ କରିବା ପାଇଁ? ସୃଷ୍ଟି କରିବା ପାଇଁ, ସମ୍ଭାଳିବା ପାଇଁ, କିଛି ଜିନିଷ ନକାରାତ୍ମକ ଜିନିଷକୁ ନଷ୍ଟ କରିଦେବା ପାଇଁ। ପ୍ରତ୍ୟେକ ଦିନ ଏ ତିନୋଟି ସିଦ୍ଧି ନେଇ ବାହାରନ୍ତୁ। କିଛି ନୂଆ ସୃଷ୍ଟି କରିବି, ଯେଉଁ ସୁନ୍ଦର ଜିନିଷ ଅଛି ତାକୁ ପାଳନ କରିବି, ବଢ଼େଇବି, ଯାହା ନକାରାତ୍ମକ ଜିନିଷ ଶାରୀରିକ ମାନସିକ ଅଛି ତାକୁ ନଷ୍ଟ କରିବି। କିଛି ଦିନ ପରେ ଆପଣ ଅଲୌକିକ ଜୀବନ କାଟିବେ। ମାତ୍ର 7 ଦିନ ଦରକାର ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ନେଇ ପାଇଁ। 7 ଦିନ ପାଇଁ ୟାକୁ କରନ୍ତୁ। ସକାଳୁ ଉଠି ଶାରୀରିକ ଅବସ୍ଥା ଠିକ୍ କରନ୍ତୁ, ମାନସିକ ଅବସ୍ଥା ଠିକ୍ କରନ୍ତୁ, ଆଧ୍ୟାତ୍ମିକତା ପାଇଁ ପ୍ରାର୍ଥନା କରନ୍ତୁ, ଧ୍ୟାନ କରନ୍ତୁ, ଅମୂଲ୍ୟ ବାର୍ତ୍ତା ଶ୍ରବଣ କରନ୍ତୁ, ନିଜର ଦିନଚର୍ଯ୍ୟା ଠିକ୍ କରନ୍ତୁ ଏବଂ କର୍ମରେ ଲାଗନ୍ତୁ। ଏ 5ଟି ଜିନିଷ କହିଦେଲି। ଏଇ 5ଟି ଥିଲା ଆଜିର ଏ ଅମୂଲ୍ୟ ଶିକ୍ଷା। ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଯଦି ଆପଣ ଏ 5ଟି କାର୍ଯ୍ୟ କରିନେଲେ, ପୁରା ସଂସାର ପୁରା 5ଟି ଯାକ ଆଙ୍ଗୁଳି ଯେମିତି ମିଶିଲା ପରେ ମୁଠା ହେଇଯାଏ, ମୁଠିବଦ୍ଧ ହେଇଯାଏ, ଜଣେ ଯୋଦ୍ଧା ସୃଷ୍ଟି ହୁଏ, ଠିକ୍ ସେମିତି ଆପଣ ଜୀବନ ଗୋଟେ ଯୋଦ୍ଧା ଭଳି ହେଇଯିବ। ଆପଣ ସମସ୍ତ ଜଞ୍ଜାଳରୁ ବାହାରିଲେ ଗୋଟେ ଅଲୌକିକ ଜୀବନ କାଟିବେ। ତେଣୁ ବ୍ରହ୍ମ ମୁହୂର୍ତ୍ତର ମହତ୍ଵ ହେଉଛି ଏଇଆ, ଦିବ୍ୟ ମୁହୂର୍ତ୍ତ ଏହାକୁ କୁହାଯାଏ। ଏହାକୁ ଜୀବନରେ ସବୁ ପ୍ରତ୍ୟେକ ଆମର ସବୁ ଯାକ ବେଦ ଗ୍ରନ୍ଥ ସବୁଥିରେ ଏହାର ମହତ୍ଵ ଲେଖା ହେଇଛି, ସବୁ ଜାଗାରେ ଲେଖା ହେଇଛି। ଯିଏ ବ୍ରହ୍ମ ମୁହୂର୍ତ୍ତରେ ଉଠିଛନ୍ତି ସେ ସୁସ୍ଥ ହେଇଛନ୍ତି, ବିଚକ୍ଷଣ ବୁଦ୍ଧିମନ୍ତ ହେଇଛନ୍ତି, କର୍ମଶୀଳ ହେଇଛନ୍ତି, ଚିନ୍ତାଶୀଳ ହେଇଛନ୍ତି, ସୁସ୍ଥ ରହିଛନ୍ତି, ଅନ୍ୟର ମଙ୍ଗଳ କରିଛନ୍ତି। ସ୍ୱାସ୍ଥ୍ୟ, ସୁଖ, ଶାନ୍ତି, ଆନନ୍ଦ ସବୁ ଜିନିଷ ଏ ସମୟରେ ମିଳିଛି। କାହିଁକି ଏହାକୁ ମଧ୍ୟ ମନୋହର କାଳ କୁହାଯାଏ, ମନବାଞ୍ଛିତ କାଳ ମଧ୍ୟ କୁହାଯାଏ। ତେଣୁ ଏ ସମୟଟିକୁ ସୁନିଶ୍ଚିତ ଉପଯୋଗ କରିବେ। ମୁଁ ମଧ୍ୟ କରୁଛି, ଆପଣମାନେ ମଧ୍ୟ କରିବେ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏ ଭିଡ଼ିଓଟିକୁ ନିଜ ଜୀବନରେ ସୁନିଶ୍ଚିତ ଲଗାଇବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଏ ପ୍ରଥମ ଥର ମୋତେ ମୁଁ ଶୁଣୁଛନ୍ତି, ମୋ ସହିତ ଆଗକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ, ଅମୂଲ୍ୟ ବାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।